ରାଜଧାନୀରେ ଚାଞ୍ଚଲ୍ୟ, କାମ ଦେବାକୁ କହି ଅପହରଣ। ଓମ୍ଫେଡ ଛକରୁ ଅପହରଣ ପରେ ଗାଡ଼କଣ ସ୍ଥିତ ଏକ ଅର୍ଦ୍ଧନିର୍ମିତ ବିଲ୍ଡିଂରେ ରଖିଥିଲା ଅପହରଣକାରୀ। ୫ ଲକ୍ଷ ଟଙ୍କା ପାଇଁ ମୁଣ୍ଡ ଜାମିନ। 24 ଘଣ୍ଟା ଭିତରେ ଅପହୃତଙ୍କୁ ରେସ୍କ୍ୟୁ କରିବା ସହିତ ଅପହରଣକାରୀଙ୍କୁ ଧରିବାରେ କମିଶନରେଟ୍ ପୋଲିସ ସକ୍ଷମ ହୋଇଛି। ଭୁବନେଶ୍ୱର ସାଲିଆ ସାହିରେ ମନୋଜ ସେଠୀ ଏବଂ ତାଙ୍କ ପତ୍ନୀ ମାମାଲି ରୁହନ୍ତି। ମନୋଜ ଘରୋଇ ଠିକା ସଂସ୍ଥାରେ ଶ୍ରମିକ ଭାବେ କାର୍ଯ୍ୟ କରନ୍ତି। ଗତ 18 ତାରିଖ ଦିନ ମନୋଜ କାମ ସାରି ତାଙ୍କ ମାମୁଁ ଏବଂ କିଛି ସାଙ୍ଗଙ୍କ ସହ ଫେରୁଥିଲେ। ଏହି ସମୟରେ ସଞ୍ଜୟ ପ୍ରଧାନ ନାମକ ଜଣେ ବ୍ୟକ୍ତି ମନୋଜକୁ କାମ ଦେବା ପାଇଁ କହିଥିଲେ। କାମ ପାଇଁ ରାଜି ହେବାରୁ ଓମ୍ଫେଡ ଛକରୁ ତାଙ୍କୁ ଗାଡ଼ିରେ ସେ ନେଇଯାଇଥିଲେ। ରାତି ହେବା ପରେ ମନୋଜ ଘରକୁ ନ ଫେରିବାରୁ ତାଙ୍କ ସ୍ତ୍ରୀ ଚାରିଆଡ଼େ ଖୋଜାଖୋଜି କରି ତାଙ୍କୁ ପାଇନଥିଲେ ଏବଂ ତାପରେ ମୈତ୍ରୀ ବିହାର ଥାନାରେ ନିଖୋଜ ନେଇ ଅଭିଯୋଗ କରିଥିଲେ। କିଛି ସମୟ ପରେ ମାମାଲିଙ୍କ ପାଖକୁ ଧମକପୂର୍ଣ୍ଣ ଫୋନ୍ ଆସିଥିଲା। ଅପହରଣକାରୀ ସଞ୍ଜୟ ମନୋଜଙ୍କ ମୁଣ୍ଡ ଜାମିନ ପାଇଁ ୫ ଲକ୍ଷ ଟଙ୍କା ମାଗିଥିଲେ। ଅଭିଯୋଗ ପରେ ଫୋନ୍ କଲ୍ ଏବଂ ଲୋକେସନ୍ ଟ୍ରେସ୍ କରି ଗାଡ଼କଣ ଅଞ୍ଚଳରେ ଥିବା ଏକ ଅର୍ଦ୍ଧନିର୍ମିତ ବିଲ୍ଡିଂରୁ ମନୋଜକୁ ଉଦ୍ଧାର କରିଥିଲା ମୈତ୍ରୀ ବିହାର ଥାନା ପୋଲିସ। ଅପହରଣକାରୀ ସଞ୍ଜୟକୁ ମଧ୍ୟ କବ୍ଜାକୁ ନେବାରେ ସକ୍ଷମ ହୋଇଛି ପୋଲିସ। ସଞ୍ଜୟ ମନୋଜକୁ କାହିଁକି ଅପହରଣ କରିଥିଲା, ଏହା କେବଳ ଟଙ୍କା ପାଇଁ ହୋଇଛି ନା କୌଣସି ପୂର୍ବ ଶତ୍ରୁତା ନା ଆଉ କିଛି କାରଣ ରହିଛି, ସେ ନେଇ ପୋଲିସ ତାର ତଦନ୍ତ ଆରମ୍ଭ କରିଛି।
ଆପଣ କିଏ, ମାନେ ଆପଣଙ୍କ ହଜବେଣ୍ଡକୁ କିଏ କିଡନାପ କରିଥିଲେ?
ତଦନ୍ତ ଚାଲିଛି, ପୋଲିସ ସେଇଟା କହିବେ, ଆମେ ଜାଣିନୁ।
ଆମ SI ତଦନ୍ତ କରୁଛନ୍ତି।
ମ୍ୟାଡ଼ାମଙ୍କ ଯୋଗୁଁ ଆମେ ଜୀବନ ପାଇଲୁ, ଜୀବନ ରକ୍ଷା ପାଇଲୁ।
କେତେ ଦିନ ହବ ଆପଣଙ୍କୁ ରଖିଥିଲେ?
ଡୋରଟା।
କେତେ ଦିନ ମ୍ୟାଡାମ, କେତେ ଦିନ ହବ?
2 ଦିନ ହେଲା।
ଆଜ୍ଞା?
2 ଦିନ ହେଲା କାଲିଠୁ।
2 ଦିନ ହେବ।
କିଡ଼ନାପ୍ କରି ତ ନେଇଗଲେ, କେଉଁଠି ରଖିଦେଲେ ଗଲା, କିଛି କହିଲେନି। ନ କହିବା ପରେ ପଇସା ମାଗିଲେ। ଆଜ୍ଞା ହଁ ଦେବୁ ବୋଲି ଆମେ ହଁ କହି କହି ରହିଲୁ। ଆଇ ଏଇଠି ଏଫଆଇଆର୍ ଦେଲୁ। ଆଜ୍ଞା ମାନେ ବୋଲି କହିଲେ ହଁ ହଁ କୁହ, ଦେବା ହେଲେ କୁହ କହିକିରି ଆମ ଆଗ ଆମର ତୁମେ ପଇସା ନ ପରେ ନିଅ, ଆମର ଲୋକକୁ ଛାଡ଼। ତଥାପି ତାଙ୍କେ ଛାଡ଼ିଲେନି। ଏମିତି ରହି ରହି ଯେତେବେଳେ ବି 5-10 ମିନିଟ୍ ପରେ ଫୋନ୍ ଆସିଥିଲା, ସେ ଫୋନ୍ ଆସିଲା ପରେ ଆଜ୍ଞା
କୋଉଠି ରଖିଥିଲେ? କିଡନାପ କରିକି ନେଇ କୋଉଠି ରଖିଥିଲେ?
ଗୋଟେ ବିଲ୍ଡିଂ ତିଆରି ହେଉଛି, ସେ ବିଲ୍ଡିଂରେ ଗୋଟେ କ'ଣ ରଖିଦେଇଥିଲେ ଗାଡ଼ ଖୋଲ।
ଗାଡ଼ କ'ଣ?
ହଁ, ସେମାନେ ଥାନାରେ ଅଛନ୍ତି। ସେ ଲୋକ 3 ଜଣଙ୍କୁ ମଧ୍ୟ ଧରିଛନ୍ତି।
ଯୋଉମାନେ କିଡନାପ କରିଥିଲେ ସେମାନେ ଧରା
ଆଜ୍ଞା, ହଁ, 3 ଜଣ ଧରିଛନ୍ତି, ଆଉ କେତେ ଜଣ ଗାୟବ ହେଇଯାଇଛନ୍ତି।